ଜଗତସିଂହପୁର ଜିଲ୍ଲାରେ ବି କଂଗ୍ରେସ ଦେଇଥିବା ବନ୍ଦ ଡାକରାର ପ୍ରଭାବ ପଡ଼ିଛି। ଜଗତସିଂହପୁର ସହର ସମେତ ବାଲିକୁଦା, ଏରସମା, କୁଜଙ୍ଗ, ପାରାଦୀପ, ତିର୍ତ୍ତୋଲ, ନାଉଗାଁ, ରାହାମା ଏବଂ ରଘୁନାଥପୁର ଆଦି ଅଞ୍ଚଳରେ ସମସ୍ତ ଦୋକାନ ବଜାର ଏବଂ ଯାନବାହନ ଚଳାଚଳ ବନ୍ଦ ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ମନୋଜ ଦାସ।
ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧି ପ୍ରତିବାଦରେ ଆଜି କଂଗ୍ରେସ ପକ୍ଷରୁ ସାରା ରାଜ୍ୟରେ ଓଡ଼ିଶା ବନ୍ଦ ଡାକରା ଦିଆଯାଇଥିବା ବେଳେ ଜଗତସିଂହପୁର ଜିଲ୍ଲାରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳିଛି। ଜିଲ୍ଲାର ଜଗତସିଂହପୁର ସହର ସମେତ ପାରାଦୀପଠାରୁ ଆରମ୍ଭ କରି କୁଜଙ୍ଗ, ରାହାମା, ତିର୍ତ୍ତୋଲ, ବାଲିକୁଦା, ନାଉଗାଁ, ରଘୁନାଥପୁର, ବିରିଡ଼ି ପ୍ରତ୍ୟେକ ସ୍ଥାନରେ ଦୋକାନ ବଜାର ଏବଂ ଯାନବାହନ ଚଳାଚଳ ମଧ୍ୟ ବନ୍ଦ ରହିଛି। ଆପଣ ଏ ଦେଖୁଛନ୍ତି ଜଗତସିଂହପୁର ସହର ଦୃଶ୍ୟ। ଏଠି ଜିଲ୍ଲା କଂଗ୍ରେସ ପକ୍ଷରୁ ରାସ୍ତାରୋକ କରାଯାଇଛି ଏବଂ ବନ୍ଦ କରାଯାଇଛି ସବୁ ଦୋକାନ ବଜାର। ଜିଲ୍ଲା କଂଗ୍ରେସର ସଭାପତି ରହିଛନ୍ତି, ଅନ୍ୟାନ୍ୟ କର୍ମକର୍ତ୍ତା ରହିଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। କିଭଳି ଭାବରେ ଆଜି ଆପଣ ଏଇ ବନ୍ଦର ପ୍ରଭାବ ରହିଛି ଏବଂ କ'ଣ ଦାବି କରୁଛନ୍ତି?
ଆପଣ ଜାଣିଛନ୍ତି, ପ୍ରଦେଶ କଂଗ୍ରେସ କମିଟି କିଛି ଦିନ ତଳେ ଗୋଟେ ଆହ୍ୱାନ ଦେଇଥିଲେ, ଜନସାଧାରଣଙ୍କୁ ନିବେଦନ କରିଥିଲେ ଯେ 6 ଘଣ୍ଟିଆ ବନ୍ଦ ପାଳନ 7ଟାରୁ 1 ପର୍ଯ୍ୟନ୍ତ କରିବା ପାଇଁ। ତାର କାରଣ ହେଉଛି, ଆପଣମାନେ ଜାଣିଛନ୍ତି ଯେ ଭାରତବର୍ଷରେ ଏବଂ ଓଡ଼ିଶା ରାଜ୍ୟରେ ଅହେତୁକ ଭାବରେ ଡିଜେଲ, ପେଟ୍ରୋଲ ଏବଂ ରନ୍ଧନ ଗ୍ୟାସ୍ ଯେଭଳି ଭାବରେ ବଢ଼ି ବଢ଼ି ଚାଲିଛି, ତାକୁ ଦରଦାମକୁ କମାଇବା ପାଇଁ ସରକାରଙ୍କ ଉପରେ ଚାପ ସୃଷ୍ଟି କରିବା ପାଇଁ ଜନସାଧାରଣଙ୍କୁ ନିବେଦନ କରିଥିଲେ। ଆଜି ଯେଉଁ ବନ୍ଦ ପାଳନ ଡକରା ଦିଆଯାଇଥିଲା, ଆଜି ଜଗତସିଂହପୁର ଜିଲ୍ଲାରେ ଅହେତୁକ ଭାବରେ ବିଭିନ୍ନ ବ୍ଲକରେ, ମ୍ୟୁନିସିପାଲିଟିରେ ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା, ହରିଜନ ସେଲ୍, ମାଇନରିଟି ସେଲ୍ ଏ ସମସ୍ତଙ୍କର ସହଯୋଗରେ ପ୍ରସ୍ତୁତି କମିଟି କରାଯାଇ ଯେଉଁ ଆହ୍ୱାନ ଦିଆଯାଇଥିଲା, ଆଜି ଆମେ ଅନୁଭବ କରୁଛୁ ଯେ ତୈଳ ଦର ବିରୁଦ୍ଧରେ, ଯେଉଁ ଅହେତୁକ ତୈଳ ଦର ବିରୁଦ୍ଧରେ ଅହେତୁକ ଭାବରେ ଓଡ଼ିଶା ରାଜ୍ୟର ଜନସାଧାରଣଙ୍କ ସମର୍ଥନ ଅଛି। ଜଗତସିଂହପୁର ଜିଲ୍ଲାରେ ମଧ୍ୟ ଏ ସମର୍ଥନ ଅହେତୁକ ଭାବରେ ବିଭିନ୍ନ ବ୍ଲକରେ, ମ୍ୟୁନିସିପାଲିଟିରେ ଆଜି ଦେଖାଦେଇଛି। ସକାଳଠାରୁ ସମସ୍ତ ଦୋକାନ ବଜାର ବନ୍ଦ ରହିଛି।
ଆଜି ଯେଉଁ ପ୍ରଦେଶ କଂଗ୍ରେସ ସଭାପତିଙ୍କ ନେତୃତ୍ୱରେ ଯେଉଁ ବନ୍ଦ ଡାକରା ଦିଆଯାଇଛି, ଆଜି ଅଖଚକ ସରକାରୀ କାର୍ଯ୍ୟାଳୟ, କଳକାରଖାନା ସବୁ ବନ୍ଦ ରହିଛି। ବିଶେଷ ଭାବରେ ଯେଉଁଭଳି ଭାବରେ ସାଧାରଣ ଲୋକଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ଦିନ 1 ବେଳେ ଯାଏ ବନ୍ଦ କରାଯାଇଛି, ଏହା ହେଉଛି ସର୍ବପ୍ରଥମ। ତେଣୁ ଲୋକଙ୍କର ସ୍ୱାର୍ଥକୁ କଂଗ୍ରେସ ଦଳ ସବୁବେଳେ ଦେଖେ। ଯଦି ତୁରନ୍ତ ଏ ଅହେତୁକ ତୈଳ ଦର ହ୍ରାସ ନ କରାଯାଏ, ତେବେ ଆଗାମୀ ଦିନରେ ଜୋରଦାର ଆନ୍ଦୋଳନ କରାଯିବ।
ସାରା ଜିଲ୍ଲାରେ ବନ୍ଦର ପ୍ରଭାବ ପଡ଼ିବ ଅଟୋମେଟିକାଲି, କାରଣ ଏ ଆଜିର ଦିନରେ ବାଇକ୍ ଗୋଟେ ତେଲ, ପେଟ୍ରୋଲ, ଡିଜେଲ ପ୍ରତି ଲୋକର ଆବଶ୍ୟକତା। ଯେଉଁଠି ଯେଉଁ ମିଥ୍ୟା ପ୍ରତିଶ୍ରୁତି ଦେଇ ଦୁଇ ସରକାର ଯାକ ଅଲାଜୁକ ସରକାର ଏ ଆସିଥିଲେ, ସିଂହାସନରେ ଲୋକଙ୍କୁ ଭୁଆଁ ବୁଲେଇକି ବସିଥିଲେ, ସେ ମିଥ୍ୟା ପ୍ରତିଶ୍ରୁତି ଭୁଲିଯାଇ ନିଜ କେତେଜଣ ଧନୀ ଲୋକଙ୍କୁ ଧନୀ କରିବା ପାଇଁ ଏ ପେଟ୍ରୋଲ ଦର ବୃଦ୍ଧି କରିବା ଲାଗିଛନ୍ତି। ହନ୍ତସନ୍ତ ହେଉଛନ୍ତି ଆମରି ଭଳି ଗରିବ ଖଟିଖିଆ ଯେଉଁମାନେ ତେଲ ଦରରେ ନହେଲେ ଆଜି ଗାଡ଼ି ଚଲେଇ ପାରୁ, ରାସ୍ତାକୁ ଓହ୍ଲେଇ ପାରୁନାହାନ୍ତି, ସେମାନେ ହନ୍ତସନ୍ତ ହେଉଛନ୍ତି। ତେଣୁ ତାଙ୍କ ପାଇଁ ଆଜି କଂଗ୍ରେସ ଦଳ ପାଗ ଭିଡ଼ିଛି। ତାଙ୍କର ସ୍ୱାର୍ଥ ପାଇଁ, ଏ ଜାତିର, ଓଡ଼ିଶାର ଲୋକଙ୍କ ସ୍ୱାର୍ଥ ପାଇଁ କଂଗ୍ରେସ ଦଳ ଆଗକୁ ବଢ଼ିବ। ଏ ଜିନିଷ ଯଦି ବନ୍ଦ ନ ହୁଏ, ତାହେଲେ କଂଗ୍ରେସ ଦଳ ଆହୁରି ବ୍ୟାପକ ଭାବରେ ଏ ଆନ୍ଦୋଳନକୁ ଗାଁ ଗହଳିକୁ ନେଇଯିବ।
ହେଉ, ମୂଲିଆଟି ହେଉ, ସମସ୍ତଙ୍କ ଉପରେ ଏହି ବର୍ଦ୍ଧିତ ତୈଳ ଦର ବୃଦ୍ଧି ମାନେ ଏକ ପ୍ରତିଘାତ ସୃଷ୍ଟି କରିଛି। ତେଣୁ ସାଧାରଣ ଜନତା ଜନାର୍ଦ୍ଦନଙ୍କ ସ୍ୱାର୍ଥକୁ ଦୃଷ୍ଟି ଆଗରେ ରଖି କଂଗ୍ରେସ ଦଳ କେବେ ହେଲେ ନୀରବ ରହିବ ନାହିଁ। ସାଧାରଣ ଜନତାଙ୍କ ସ୍ୱାର୍ଥକୁ ଗୁରୁତ୍ୱ ଦେଇ କଂଗ୍ରେସ ଦଳ ନିଶ୍ଚିତ ମାତ୍ରାରେ ଦୁର୍ବାର ଆନ୍ଦୋଳନ କରିବ ଏବଂ କେନ୍ଦ୍ର ସରକାର, ରାଜ୍ୟ ସରକାରଙ୍କ ଉପରେ ଚାପ ସୃଷ୍ଟି କରିବ। ୟୁପିଏ ସରକାର ବେଳେ ଯେତେବେଳେ ତୈଳ ଦର ସର୍ବନିମ୍ନ 60 ଟଙ୍କା ଥିଲା, ସେତେବେଳେ ବର୍ତ୍ତମାନର ମନ୍ତ୍ରୀ ମାନ୍ୟବର ସ୍ମୃତି ଇରାନୀ ସେ ମନମୋହନ ସିଂ ସରକାରଙ୍କୁ ଚୁଡ଼ି ଉପହାର ଦେବାକୁ କହିଥିଲେ।
ଶାଳରୁ ନେଇକରି ସବୁ କର୍ମକ୍ଷେତ୍ରରେ ସବୁ ଜାଗାରେ ପଡ଼ିବ ସମସ୍ତ ଲୋକ। ଏହା ହେଉଛି କେବଳ ସରକାରଙ୍କ ଅଭିନବ ଲୁଣ୍ଠନ ପ୍ରକାର। ଲୋକ ଜନତାଙ୍କୁ ପ୍ରତାରିତ କରି ଜନତା ସହିତ ପ୍ରତ୍ୟାର୍ପଣ କରୁଛନ୍ତି, ଜନତାକୁ ଲୁଟ୍ କରୁଛନ୍ତି। ସମସ୍ତେ ଆପଣ ପ୍ରଭାବିତ ଅଛନ୍ତି। ତୈଳ ଦର ଅଛି, ଇନ୍ଧନ ଗ୍ୟାସ୍ ବଢ଼ିଲା, ପେଟ୍ରୋଲ ବଢ଼ିଲା, ଡିଜେଲ ବଢ଼ିଲା, କୃଷିରୁ ନେଇକି ଜନଜୀବନ ନେଇ ଟ୍ରାନ୍ସପୋର୍ଟ ବଢ଼ିଲା, ସବୁ ଜିନିଷ ବଢ଼ିବ। ସବୁ ଆଜି ମହଙ୍ଗା ହେଇଛି। ମହଙ୍ଗାକୁ ଆହୁରି ତୈଳ ଦର ଇନ୍ଧନ ରୂପେ ଯେମିତି ନିଆଁ ଉପରେ ଘିଅ ଢାଳନ୍ତି, ସେଇ ଘିଅ ଢାଳିବା ପରି କାମ କରୁଛି ସରକାରଙ୍କର ଅଭିନବ ଉପାସ ରାଜସ୍ୱ ବୃଦ୍ଧିର। ଇଆଡ଼େ ଲୋକମାନଙ୍କୁ ମିଛ ଭୋଟ ରାଜନୀତି ପାଇଁ ଯେଉଁ ପ୍ରକାର ସବୁ ଅଭିନବ ଲୋକ ଦେଇ ମିଥ୍ୟା ଯୋଜନା ସବୁ କରୁଛନ୍ତି, ସେ ଯୋଜନା କରି ଇଆଡ଼େ ଲୁଟ୍ କରୁଛନ୍ତି, ସାଧାରଣ ଜନତା ନେଇକି ଲୁଟ୍ କରୁଛନ୍ତି।
ନିଶ୍ଚିତ ଭାବରେ ସାଧାରଣ ଲୋକମାନେ ପ୍ରଭାବିତ ହେଉଛନ୍ତି ତୈଳ ଦର ବୃଦ୍ଧି ଯୋଗୁଁ। ଏବଂ ଆଜି ଯେଉଁ ବନ୍ଦ ଡାକରା ଦିଆଯାଇଛି ସାରା ଓଡ଼ିଶାରେ, ଜଗତସିଂହପୁର ଜିଲ୍ଲାରେ, ସମଗ୍ର ଜିଲ୍ଲାରେ ମଧ୍ୟ ଏହାର ପ୍ରଭାବ ଜୋରଦାର ଦେଖିବାକୁ ମିଳିଛି। ସାଧାରଣ ଜନତା ହୁଅନ୍ତୁ, ବ୍ୟବସାୟୀ ହୁଅନ୍ତୁ ବା ବସ୍ ମାଲିକ ସଂଘ ହେଉ, ସମସ୍ତେ ଏହାକୁ ସମର୍ଥନ କରିଛନ୍ତି। ଆମେ ଆଶା କରିବୁ ଏହାର ପ୍ରଭାବ ନିଶ୍ଚିନ୍ତ ପଡ଼ିବ। ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାର ନିଶ୍ଚିନ୍ତ ଭାବରେ ମାନି ନେବା ସହିତ ଏହି ଦାବିକୁ ତୈଳ ଦର ହ୍ରାସ କରିବେ ବୋଲି ସାଧାରଣ ଜନତା ତଥା କଂଗ୍ରେସ ପକ୍ଷରୁ ଆଶା କରାଯାଇଛି। ଜଗତସିଂହପୁରରୁ କ୍ୟାମେରା ପର୍ସନ ଲୋକନାଥ ସାହୁଙ୍କ ସହ ମନୋଜ ଦାସ, ନ୍ୟୁଜ୍ 7।